କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ସିରେଇପୁର ଗୋବର ଗଡ଼ିଆ କଲଭର୍ଟ ନିକଟରେ କେନ୍ଦ୍ରାପଡ଼ା ସ୍ପେଶାଲ ପୋଲିସ ଏବଂ ମାର୍ଶାଘାଇ ପୋଲିସ ମିଳିତ ଏନକାଉଣ୍ଟର କରିଛି। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସ ଓର୍ଫ ଦେବୀପ୍ରସାଦ ଦାସ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ତାକୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ମୋଟରସାଇକେଲ, ବନ୍ଧୁକ ଏବଂ ଦୁଇଟି ଖୋକା ଜବତ ହୋଇଛି। ଗତକାଲି ରାତିରେ ଲିଟୁ ଧନିଆପଡ଼ାରୁ ଫେରୁଥିବା ବେଳେ ମାର୍ଶାଘାଇ ପୋଲିସ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ତାର ପିଛା କରିଥିଲା। ପ୍ରଥମେ ଲିଟୁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଏହାପରେ ପୋଲିସ ଗୁଳିରେ ସେ ଆହତ ହୋଇଥିଲା। ତା ନାଁରେ ବିଭିନ୍ନ ଥାନାରେ ହତ୍ୟା, ଦାଦାବଟି ଏବଂ ବୋମାମାଡ଼ ଭଳି 26ରୁ ଅଧିକ ଅପରାଧିକ ମାମଲା ରହିଛି। ଗତ ଫେବୃଆରୀ 16 ତାରିଖରେ ଲିଟୁ ଜଗତସିଂହପୁର ସମାଗଳ ଜେଲ୍ରୁ ଜାମିନରେ ବାହାରିଥିଲା। ଗତ 19 ତାରିଖରେ ମଧ୍ୟ କେନ୍ଦ୍ରାପଡ଼ା ସଦର ଥାନା କଜଳା ନାନକର ରାସ୍ତାରେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଓରଫ ଝୁଲ ଆହତ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା। ରାଜେଶ, କେତେବେଳର ଘଟଣା, ପୁରା ଘଟଣାକ୍ରମ କିଭଳି ଥିଲା? ପୋଲିସ ପାଖରେ ସୂଚନା ପ୍ରକୃତରେ ସ୍କ୍ୱାଡ୍ ପାଖକୁ ଆସିଲା କେମିତି?
ହଁ ରଞ୍ଜନ, ମୁଁ ଆପଣଙ୍କୁ କହି ରଖେ ଯେ କେନ୍ଦ୍ରାପଡ଼ା ସ୍ପେଶାଲ ପୋଲିସ ସ୍କ୍ୱାଡ ଓ ମାର୍ଶାଘାଇ ପୋଲିସ ମିଳିତ ଉଦ୍ୟମରେ ଏନକାଉଣ୍ଟର ହେଇଛି। ଏନକାଉଣ୍ଟରଟି ଆଜି ଭୋର ପାଖାପାଖି 3:30 ଭିତରେ, 3ଟାରୁ 3:30 ଭିତରେ ଘଟିଛି। ଏଇ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏକି ମାର୍ଶାଘାଇ ଥାନା ଅନ୍ତର୍ଗତ ଗରଜଙ୍ଗା ଗ୍ରାମର ଯିଏ ଅଛନ୍ତି ଲିଟୁ ଦାସ ଓରଫ ଦେବୀ ପ୍ରସାଦ ଦାସ, ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଡାହାଣ ଗୋଡରେ ଦୁଇଟି ଗୁଳି ବାଜିଛି। ଲିଟୁ ଗତ 22 ତାରିଖରେ ଧନିଆପଡା ଗାଁରେ ତାର ଯୋଉ ସହଯୋଗୀ ରହିଛି ଜଣେ ସାଜନ ବେହେରା, ତା ଘର ଉପରକୁ ଗୋଟେ ରାଉଣ୍ଡ ଫାୟାରିଂ କରିଥିଲା ଗୁଳି। ଏହି ସଂକ୍ରାନ୍ତରେ ମାର୍ଶାଘାଇ ପୋଲିସ କେସ୍ ନମ୍ବର 32/2019 ଦଫା 307 ଆଉ 34 ଆଇପିସି, 25 27 ଆର୍ମସ ଆକ୍ଟରେ ଗୋଟେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଉଥିଲା ଏବଂ ଲିଟୁ ଦାସକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଥିଲା। ଗତକାଲି ମାର୍ଶାଘାଇ ପୋଲିସ ଖବର ପାଇଥିଲା ଯେ ଲିଟୁ ଦାସ ଧନିଆପଡାରୁ ତା ଘରକୁ ଫେରୁଥିବା ବେଳେ ମାର୍ଶାଘାଇ ପୋଲିସ ଓ ସ୍ପେଶାଲ ପୋଲିସ ସ୍କ୍ୱାଡ ଚଢାଉ ଜାରି ରଖିଥିଲେ। ଲିଟୁ ବୌଦ୍ଧଗଡାରୁ ତିଖିରି ରାସ୍ତାରେ ବାଇକରେ ଫେରୁଥିବା ବେଳେ ସିରେଇପୁରର ଗୋବରଗଡିଆ କଲଭର୍ଟ ନିକଟରେ ସେ ପୋଲିସକୁ ଦେଖି ଅତର୍କିତ ଦୁଇ ରାଉଣ୍ଡ ଫାୟାରିଂ କରିଥିଲା ତା 9 mm ଲୋଡେଡ ପିସ୍ତଲରୁ। ଫଳରେ ପୋଲିସ ରିଟେଲିଏଟ ଫାୟାରିଂରେ, ଏକ୍ସଚେଞ୍ଜ ଅଫ ଫାୟାରରେ ତିନି ରାଉଣ୍ଡ ଗୁଳି ଚାଳନା କରିଥିଲା। ପ୍ରଥମେ ଗୋଟେ ଓପନ ଫାୟାର କରିଥିଲା। ପରବର୍ତ୍ତୀ ସମୟରେ ଲିଟୁ ଯେତେବେଳେ ପୁଣି ଆଉ ଗୋଟେ ରାଉଣ୍ଡ କଲା, ଯେମିତି ଦୁଇ ରାଉଣ୍ଡ କଲା ପରେ ପୋଲିସ ତାକୁ ତିନି ରାଉଣ୍ଡ ଟୋଟାଲ ଗୁଳି କରିଛି। ତାର ଦୁଇ ଡାହାଣ ଗୋଡର ଆଣ୍ଠୁ ତଳକୁ ଗୋଟିଏ ରାଉଣ୍ଡ ଗୁଳି ବାଜିଛି ଏବଂ ଡାହାଣ ଗୋଡର ଆଣ୍ଠୁ ଉପର ଗୋଟାଏ ରାଉଣ୍ଡ ଗୁଳି ଯାଇଛି। ସେ ଗୁରୁତର ହେଇକିନା କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ କେନ୍ଦ୍ରାପଡା ଏସସି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ମୁଁ ଏଇଠି ଆପଣଙ୍କୁ କହି ରଖେ ଯେ ଲିଟୁ ଦାସ ଯିଏ ଅଛି, ସିଏ ହଉଛି ଟିଟୋ ର ପୁରା ସମ୍ପୂର୍ଣ୍ଣ ବିରୋଧୀ ଗ୍ୟାଙ୍ଗର ସେ ହଉଛି ଲିଡର ଥିଲେ। ସେ ମାର୍ଶାଘାଇ, ପାଟକୁରା ସମେତ କେନ୍ଦ୍ରାପଡାର ବିଭିନ୍ନ ପୋଲିସ ଷ୍ଟେସନ ଏବଂ ସ୍ପେଶାଲି ଜଗତସିଂହପୁର, ଯାଜପୁର, କଟକ ଏଇ ସମୟରେ ପାଖାପାଖି 26ରୁ ଉର୍ଦ୍ଧ୍ୱ ଘଟଣା ଯୋଉ ରହିଛି, ତାର ମୋଷ୍ଟ ଅଫ the cases ସବୁ ହଉଛି ଫାୟାରିଂ, ମର୍ଡର, ବୋମିଂ ଆଉ ଦାଦାବଟି।
ତ ରାଜେଶ, ତାହେଲେ କହିପାରିବା ସେ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ ଏବଂ ଶେଷରେ ପୋଲିସ ହାତରେ ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଖବର ଆସୁଛି, ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲରେ ମଧ୍ୟ କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର ଖବର ଆସୁଛି। ସିଲେଇପୁର ଗୋବର ଗଡ଼ିଆ କଲଭର୍ଟ ନିକଟରେ କେନ୍ଦ୍ରାପଡ଼ା ସ୍ପେଶାଲ ପୋଲିସ ଏବଂ ମାର୍ଶାଘାଇ ପୋଲିସ ମିଳିତ ଭାବରେ ଏନକାଉଣ୍ଟର କରିଛନ୍ତି। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସ ଓର୍ଫ ଦେବୀ ପ୍ରସାଦ ଦାସ ଆହତ ହୋଇଛି।